Hello everyone, welcome back to your favourite channel Smart King Subrat. ପିଲାମାନେ, ଏତେ ସାରା ରିକ୍ୱେଷ୍ଟ ଆପଣଙ୍କର, ପଲିଟିକାଲ ସାଇନ୍ସର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ, ପଲିଟିକାଲ ସାଇନ୍ସର 3 ମାର୍କ ସିଲେକ୍ସନ୍ର କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ତ ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି ପଲିଟିକାଲ ସାଇନ୍ସ ସିଲେକ୍ସନ୍ କ୍ୱେଶ୍ଚିନ୍ର answer. I mean, political science ଆମର ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆ ଯାଇଥିଲା, ସେଇଟା ସବୁ ଲାଇନ୍ ବାଇ ଲାଇନ୍ ମାନେ ଦିଆଯାଇଥିଲା। ତ ସେଗୁଡ଼ା ଲାଇନ୍ ବାଇ ଲାଇନ୍ ମୁଁ ଆପଣଙ୍କୁ ଆନ୍ସର୍ ଦେଉନି, ମୁଁ ଏପଟ ସେପଟ କରିଦେଉଛି। ଆପଣ ତ କ୍ୱେଶ୍ଚିନ୍ ଗୁଡ଼ା ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କରିଥିବେ। ତ କ୍ୱେଶ୍ଚିନ୍ ଜାଣିଛନ୍ତି, ତ ଆନ୍ସର୍ ଗୁଡ଼ାକ ଲେଖିବେ ସେଠି। ଠିକ୍ ଅଛି, ଆମେ ଡିସ୍କସନ୍ କରିବା। ଗୋଟେ ଭିଡ଼ିଓରେ ତ ସରିବନି କେବେ ବି, ବହୁତ ସାରା କ୍ୱେଶ୍ଚିନ୍ ଅଛି ଯେଉଁଟାକି 3 ମାର୍କ ନା, ବହୁତ ସାରା ପଢ଼ିବାକୁ ଆମକୁ ପଡ଼ିବ। ତ ବହୁତ ସାରା ମାନେ ଏମିତି ନାହିଁ କି ବେଶୀ, ସିଲେକ୍ସନ୍ ଯେତିକି ଦିଆହେଇଛି, ତ ତାରି ଭିତରେ ଆମେ ଡିସ୍କସନ୍ କରିବା। ତ ରେଗୁଲାରଲି କ୍ଲାସେସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ମୁଁ ଟ୍ରାଏ କରୁଛି 3 ମାର୍କ କମ୍ପ୍ଲିଟ୍ କରିବା ପାଇଁ। ହେଲା, 3 ମାର୍କର ମୁଁ କ'ଣ ଯେଉଁଟା ସବୁ ଦିଆହେଇଛି ସିଲେକ୍ସନ୍, ମୁଁ ସେଇଟା ସବୁ ଆନ୍ସର୍ ଆପଣଙ୍କ ସହିତ ଡିସ୍କସନ୍ କରିଦେବି ଆଉ ସିମ୍ପଲ୍ ୱେରେ ବୁଝେଇଦେବି। କାରଣ ବହୁତ ପିଲା କହିଲେଣି କ'ଣ ଆମେ ବୁଝିପାରୁନୁ, 3 ମାର୍କ ମୋର ମନେ ରହୁନି, କିଏ କହୁଛି ମୁଁ ପଲିଟିକାଲ୍ ସାଇନ୍ସ ମୋର ହେଉନି, ଇଏ ସେ ଏଇଭଳିଆ ଜିନିଷ ଶୁଣିବାକୁ ମିଳୁଛି। ତ ସେସବୁ ନେଗେଟିଭ୍ ଜିନିଷ ଛାଡ଼ନ୍ତୁ। ପଲିଟିକାଲ୍ ସାଇନ୍ସ ଏମିତି ବି କିଛି କଷ୍ଟ ପାଠ ନୁହେଁ, ବହୁତ ସିମ୍ପଲ୍ ପାଠଟେ। ତ ୟାକୁ ଏତେ ହାର୍ଡ଼ ଭାବିକି ଆପଣ ଯେଉଁ ଭାବୁଛନ୍ତି ପଲିଟିକାଲ୍ ସାଇନ୍ସ ୟାର ବହୁତ ହାର୍ଡ଼ ସବଜେକ୍ଟ, ତ ସେଇଟା ଆପଣଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଜମା ବି ପଲିଟିକାଲ୍ ସାଇନ୍ସ ହାର୍ଡ଼ ସବଜେକ୍ଟ ନୁହେଁ। ଯଦି ପଲିଟିକାଲ୍ ସାଇନ୍ସ ହାର୍ଡ଼ ସବଜେକ୍ଟ ହେଇଥାନ୍ତା, ତାହେଲେ +3ରେ ପଲିଟିକାଲ୍ ସାଇନ୍ସ ଅନର୍ସ ନେବା ପାଇଁ ପିଲାମାନଙ୍କ ଭିଡ଼ ଲାଗୁନଥାନ୍ତା କି ପଲିଟିକାଲ୍ ସାଇନ୍ସ ପାଇଁ ମାର୍କ ହାଇ ରେଟ୍ରେ ମାନେ 96%, 99% ଭଳିଆ ଯାଉନଥାନ୍ତା। ବୁଝାଉଛି? ତ ଯେଉଁଟା ଇଜି ସବଜେକ୍ଟ, ତାକୁ ନେବା ପାଇଁ ପିଲାମାନଙ୍କର ଭିଡ଼ ଲାଗିଥାଏ। ବୁଝାଉଛି? ତ ଏଇଟା ଯେହେତୁ ଇଜି ସବଜେକ୍ଟ, +3ରେ ଦେଖିବେ ଆପଣମାନେ ଅନର୍ସ ଯେତେବେଳେ ଆପ୍ଲାଏ କରିବେ, ତ ସେ ଟାଇମ୍ରେ ପଲିଟିକାଲ୍ ସାଇନ୍ସ ଅନର୍ସ ଡିମାଣ୍ଡ ଆପଣ ଦେଖିବେ କେଉଁ ଭଳିଆ ଭାବରେ ରହୁଛି, ପିଲାମାନେ କେତେ ଆକୁ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ବୁଝାଉଛି? ତ ଏଇଟା ବହୁତ ଇଜି ସବଜେକ୍ଟଟା, ୟାକୁ ଏତେ ବି ହାର୍ଡ଼ ଭାବନ୍ତୁନି। ହେଲା, ଆପଣ ଏତେ ଇଜି ସବଜେକ୍ଟ ନେଇକି ଯଦି ନିଜକୁ ଏତେ ଇଏ ଭାବିବେ, କ'ଣ କରିବା? ହଁ, ପିଲା ହାର୍ଡ଼ ହାର୍ଡ଼ ସବଜେକ୍ଟ ନେଇ ପୁଣି ପଢ଼ୁଛନ୍ତି ନା ନାହିଁ? ଅଲ୍ଟରନେଟିଭ୍ ଇଂଲିଶ ପିଲା ନେଇକି ରଖିଛନ୍ତି। ବୁଝୁଛି? ଅଲ୍ଟରନେଟିଭ୍ ଇଂଲିଶ ରଖି ପିଲାମାନେ ପଢ଼ୁଛନ୍ତି, ବଟ୍ ଆପଣ ସାମାନ୍ୟ ପଲିଟିକାଲ୍ ସାଇନ୍ସଟା ରଖିଛନ୍ତି। ଏଇଟା ଏତେ ବି ହାର୍ଡ଼ ସବଜେକ୍ଟ ନୁହଁ, ବହୁତ ଇଜି ସବଜେକ୍ଟଟା। ଓକେ, ୟାକୁ ଏତେ ବି ହାର୍ଡ଼ ଭାବନ୍ତୁନି। ଛାଡ଼ନ୍ତୁ ସେ କଥା। ଆମେ ଦେଖିବା ଆଜି 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ପଲିଟିକାଲ୍ ସାଇନ୍ସର ୱାନ୍ ବାଇ ୱାନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋରିଂ ହେଲେ ମୋତେ କହିବେ। ଓକେ, ବୋରିଂ ହେଲେ ମୋତେ କହିବେ, ମୁଁ ଖାଲି ଆପଣଙ୍କୁ ଆନ୍ସର୍ ଦେଇଦେବି, ଆଉ କ'ଣ ଅଛି। ତ ଡିସ୍କସନ୍ କଲେ ମୁଁ ଆଶା କରୁଛି ଭଲ ଭାବରେ ଆପଣଙ୍କର ମନେ ରହିବ। ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି, ଫାର୍ଷ୍ଟ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ ରହୁଛି ଲାହୋର ଘୋଷଣାନାମା। ତ ଏଇଟା ପ୍ରାୟତଃ ପଡ଼ିଛି। ଲାହୋର ଘୋଷଣାନାମା, 1999 ମସିହା ଫେବୃଆରୀ ମାସ 3 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଓ ଲାହୋର ବସ୍ ଚଳାଚଳ ଉଦ୍ଘାଟନ ସ୍ୱରୂପ ନିଜେ ନିଜେ ବସ୍ ଯୋଗେ ଲାହୋର ଗସ୍ତ କରିଥିଲେ। ବୁଝିହେଉଛି? ତ 1999 ମସିହାରେ ଏ ଘଟଣା ଘଟିଥିଲା କି 3 ତାରିଖ ଦିନ ଫେବୃଆରୀରେ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଆଉ ଲାହୋର ବସ୍ ଚଳାଚଳ ଉଦ୍ଘାଟନ ସେ କରିଥିଲେ। ତ ଉଦ୍ଘାଟନ କ'ଣ ନା ଦିଲ୍ଲୀରୁ ବସ୍ ଚଳାଚଳ ହେବ। କେଉଁଠୁ? ଦିଲ୍ଲୀରୁ ଲାହୋରକୁ ଯିବ। ତ ଦିଲ୍ଲୀରୁ ଲାହୋରକୁ ଡାଇରେକ୍ଟ ଯିଏକି ଆମର ବାଜପେୟୀ ଥିଲେ, ସିଏ ନିଜେ ବି ବସ୍ରେ ଯାଇଥିଲେ। ତ ଲାହୋରଠାରେ ତିନୋଟି ଦଲିଲରେ ଏକ ଘୋଷଣାନାମା ପ୍ରକାଶିତ କରିଥିଲେ। ତାହାର ବିଶେଷତ୍ୱ କ'ଣ ଦେଖନ୍ତୁ। ତ ଦେଖନ୍ତୁ, ତାର ବିଶେଷତ୍ୱ ହେଲା ଯଥାଶୀଘ୍ର କାଶ୍ମୀର ସମସ୍ୟାକୁ ସିମଳା ରାଜିନାମା ଅନୁସାରେ ସମାଧାନ କରାଯିବ। ଏଇଟା ଥିଲା ଗୋଟେ। ଜଣେ ଅନ୍ୟ ଜଣଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ, ଏଇଟା ବି ଥିଲା। ପିଲାମାନେ, ଯେତିକି ମୁଁ କ୍ଲାସ୍ କରୁଛି, ଯେତିକି ମୁଁ ସିଲେକ୍ସନ୍ ଦେଉଛି, ଯଦି ଆପଣ ସେତିକି ପଢ଼ିକି ଯାଉଛନ୍ତି, ଏକ୍ଜାମ୍ ହଲ୍ରୁ ଆସିଲା ପରେ ଆପଣ ବିଲିଭ୍ ବି କରିପାରିବେନି ଏସବୁ କୋଶ୍ଚିନ୍ ପଡ଼ିଲା କେମିତି ଭାବିବେ, ବଟ୍ ପଡ଼ିଥିବ ସବୁ କିଛି। ଠିକ୍ ଅଛି, ଏତିକି ଖାଲି ବିଲିଭ୍ କରନ୍ତୁ। ମୁଁ କହୁନି, ବାଧ୍ୟ କହୁନି କାହାକୁ ବିଲିଭ୍ କରିବାକୁ। କାହାର ଇଚ୍ଛା ହେବ ବିଲିଭ୍ କରିବାକୁ କିଏ କରିବ, କାହାର ଇଚ୍ଛା ନାହିଁ ତ କିଏ ନ କରିବ। ବଟ୍ ମୁଁ କହିବା କଥା କହିବି। ମୁଁ ଏତିକି କନଫିଡେଣ୍ଟର ସହିତ କହୁଛି କି ଏ କୋଶ୍ଚିନ୍ ହିଁ ପଡ଼ିବ। ଯେତିକି କୋଶ୍ଚିନ୍ ଆପଣଙ୍କ ସହିତ ମୁଁ ଆଲୋଚନା କରୁଛି, ସେଇ କୋଶ୍ଚିନ୍ ହିଁ ପଡ଼ିବ। ବୁଝିହେଉଛି? ଆଣବିକ ପରୀକ୍ଷା ବାତିଲ ଓ ଆକସ୍ମିକ ଭାବରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ ନାହିଁ, ଏଇଟା ବି ଗୋଟେ ଥିଲା। ତାପରେ ପର୍ଯ୍ୟାବରଣ ସୁରକ୍ଷା ପାଇଁ ଉଭୟ ମିଳିତ ଭାବରେ କାର୍ଯ୍ୟ କରିବେ, ଏଇଟା ବି ଥିଲା। କ'ଣ ଥିଲା ନା ଏଇଟା ବି ଆପଣଙ୍କର ଲାହୋର ଘୋଷଣାନାମାର ଥିଲା ସର୍ତ୍ତ। ତାପରେ ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ, ବହୁତ ବର୍ଷ ଏଇଟା ପଡ଼ିଛି, 74ତମ ସମ୍ବିଧାନ ସଂଶୋଧନ। ତ 74ତମ ସମ୍ବିଧାନ ସଂଶୋଧନ ଆଇନ 1992 ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି। ପିଲାମାନେ, କେଉଁ ବର୍ଷ 73ତମ ପଡ଼ୁଛି, କେଉଁ ବର୍ଷ 74ତମ ପଡ଼ୁଛି, ତେଣୁ ଦୁଇଟି ଯାକ ପଢ଼ିଥିବେ, ତ ଦୁଇଟି ଯାକ ଭିତରୁ ଗୋଟେ ନିହାତି ପଡ଼ିବ। ଠିକ୍ ଅଛି। ଏହି ଆଇନ 1993 ମସିହା ଜୁନ୍ 1 ତାରିଖରୁ କାର୍ଯ୍ୟ ଆରମ୍ଭ କରିଛି। ଏହା ସମ୍ବିଧାନର ଦ୍ୱାଦଶ ଅନୁସୂଚୀ ଏବଂ ନବମ କ ଭାଗରେ ସ୍ଥାନିତ ହୋଇଛି। ଏହା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର କାର୍ଯ୍ୟକାଳ 5 ବର୍ଷ କରିବା ସହ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ଓ ତଫସିଲଭୁକ୍ତ ଜାତି ଓ ଜନଜାତି ପାଇଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ଥାନ ସଂରକ୍ଷଣ କରିଛି। ସମ୍ବିଧାନର ଧାରା 243, ଧାରା 243 କ ଅନୁସାରେ ରାଜ୍ୟ ସରକାରଙ୍କୁ 18ଟି ବିଷୟରେ ଆଇନ ପ୍ରଣୟନ ପାଇଁ କ୍ଷମତା ପ୍ରଦାନ କରିଛି। ହେଲା, କିଛି ପିଲା କହୁଥିଲେ କ'ଣ previous year question sir practice କରିବୁ ନା ନାହିଁ, କିଏ ସବୁ ଏମିତି ସବୁ ପଚାରୁଛନ୍ତି ଯାଇକି କଲେଜରେ, ସାର୍ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବୁ, ମ୍ୟାମ୍ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବୁ, ଏଥିରୁ ଅଧିକ କ୍ୱେଶ୍ଚିନ୍ ପଡ଼ିଯିବ, ଇଏ ସେ। ତ ମୋତେ ବି ବହୁତ ଜଣ ପଚାରି ସାରିଲେଣି କି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବୁ ନା ନାହିଁ, ଇଏ ସେ। ତ ପିଲାମାନେ, ମୁଁ କହୁଛି ଆପଣ ଯେତିକି ମୁଁ କ୍ଲାସ୍ କରୁଛି, ଯାହା ଆପଣଙ୍କୁ ଦେଉଛି, ଆପଣ ସେତିକି ପଢ଼ନ୍ତୁ।
କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ମୁଁ ଯେତେବେଳେ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି ନା, ମୁଁ ଏମିତି ସେମିତି କ୍ୱେଶ୍ଚିନ୍ ଆଣିକି ଆପଣଙ୍କ ସହିତ ପ୍ରାକ୍ଟିସ୍ କରାଉନି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ବି ଆଣୁଛି, ୱିଥ୍ ଆପଣଙ୍କ ସହିତ 100 ମାର୍କର ଯେଉଁ କ୍ୱେଶ୍ଚିନ୍ ଆଣୁଛି, ତାକୁ ମୁଁ VST ଆକାରରେ ଆପଣଙ୍କ ପାଇଁ ନେଇକି ଆସୁଛି। ହେଲା, ସେଟ୍ ଗୋଟେ ଟେଷ୍ଟ ପେପର୍ ନୁହଁ କି ଦୁଇଟା ଟେଷ୍ଟ ପେପର୍ ନୁହଁ, ଗୋଟେ MBD ନୁହେଁ କି ଦୁଇଟା MBD ନୁହଁ, ବହୁତ ସାରା ଟେଷ୍ଟ ପେପର୍, ବହୁତ ସାରା ଗାଇଡ଼ରୁ ମୁଁ ସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟାକି ଏ ବର୍ଷ ପଢ଼ିବା ପାଇଁ ଚାନ୍ସ ଅଛି, ସେଇଟା ସବୁ ଆପଣଙ୍କ ସହ ଡିସ୍କସନ୍ କରୁଛି। ବୁଝାଉଛି? ତେଣୁ ଆପଣଙ୍କର କିଛି ପଢ଼ିବା ଦରକାର ନାହିଁ। କେବଳ ଯଦି କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କରୁଛନ୍ତି, ଯେତିକି ଦେଉଛି ସେତିକି ନୋଟ୍ସକୁ ପଢ଼ୁଛନ୍ତି, ଦେନ୍ ଆପଣ ହିଁ 90 ରଖିବେ, ଆଉ କେହି ବି ରଖିପାରିବେନି। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ଫେଲ୍ ହେଇଯିବି, 60% ଥୁଆ ତୁମମାନଙ୍କର ହେଲା। 60% ଫେଲ୍ ନୁହଁ। 60% କେତେ ଜାଣିପାରୁଛନ୍ତି ତ? 360। ବୁଝାଉଛି? ଏତିକି ମାର୍କ ନେଇକି ଆସିବେ 600ରୁ। ଏଇ କଥା ଆପଣ ମନେ ରଖିଛନ୍ତି, ଯେତିକି ମୁଁ କ୍ଲାସ୍ କରୁଛି ସେତିକି ଆଟେଣ୍ଡ କରନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆଇନର ଶାସନ। ଆଇନର ଶାସନ କ'ଣ? ଗଣତାନ୍ତ୍ରିକ ଶାସନ ଶାସକର ଶାସନ ନ ହୋଇ ଆଇନ ଦ୍ୱାରା ନିର୍ଦ୍ଦେଶିତ, ନିୟନ୍ତ୍ରିତ ଓ ପରିଚାଳିତ ହେଲେ ତାହାକୁ ଆଇନର ଶାସନ କୁହାଯାଏ। ଆଇନର ଶାସନ ତିନି ଗୋଟି ଉପାଦାନକୁ ସୂଚିତ କରେ। ଗୋଟେ ହେଲା ଆଇନର ଶ୍ରେଷ୍ଠତ୍ୱ, ଆଇନର ସମ୍ମୁଖରେ ସମାନତା, ଆଇନର ସମାନ ନିରାପତ୍ତା ପ୍ରଦାନ ଆଉ ଆଇନ ମାଧ୍ୟମରେ ଅଧିକାର ପ୍ରଦାନ ସୁରକ୍ଷା। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଆଉ ଭାରତ ସମ୍ବିଧାନର 14 ଧାରାରେ ଆଇନର ଶାସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଏକ ଛତ୍ରବାଦର ପ୍ରତିରୋଧ କରିପାରେ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପଞ୍ଚଶୀଳ। ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚଶୀଳ କ'ଣ? ପଞ୍ଚଶୀଳ, ଭାରତ ଓ ଚୀନ ମଧ୍ୟରେ ଅନ୍ତଃରାଷ୍ଟ୍ରୀୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ ମାସ 29 ତାରିଖରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ମୁଖ୍ୟତଃ ପାଞ୍ଚ ଗୋଟି ସର୍ତ୍ତ ଉପରେ ପ୍ରତିଷ୍ଠିତ ଥିଲା। ସେ ପାଞ୍ଚଟା ଯାକ କ'ଣ ଦେଖନ୍ତୁ, ଏଇଟା ପଢ଼ିପାରିବେ। ପାଞ୍ଚଟା ଯାକ ମୋତେ କହିବା କିଛି ବି ଆବଶ୍ୟକ ନାହିଁ। ଓକେ, ତାପରେ ଲାଷ୍ଟକୁ ଲେଖିବେ, ପଣ୍ଡିତ ନେହେରୁ ଥିଲେ ଏହାର ପ୍ରବକ୍ତା। ଏହାକୁ ପଞ୍ଚଶୀଳ ନୀତି କୁହାଯାଏ। ପରବର୍ତ୍ତୀ ସମୟରେ 1955 ମସିହାରେ ଅନୁଷ୍ଠିତ ବାନ୍ଦୁଙ୍ଗ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଗଲା। ବୁଝିହେଉଛି? ନେକ୍ସଟ ଆସିଲା ଅର୍ଥ ଆୟୋଗ। ତ ଅର୍ଥ ଆୟୋଗ କ'ଣ ଦେଖନ୍ତୁ। ସମ୍ବିଧାନର 280 ଧାରା ଅନୁସାରେ 5 ବର୍ଷରେ ଥରେ ରାଷ୍ଟ୍ରପତି ଅର୍ଥ ଆୟୋଗ ନିଯୁକ୍ତ କରନ୍ତି। ଉକ୍ତ ଆୟୋଗର ଜଣେ ଅଧ୍ୟକ୍ଷ, ଚାରିଜଣ ସଦସ୍ୟ ଥାଆନ୍ତି। ବୋରିଂ ପିଲାମାନେ ଜମା ବି ହୁଅନ୍ତୁନି। ଉକ୍ତ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ଉଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଯୋଗ୍ୟତା ଥିବା ଦରକାର କିମ୍ବା ସାଧାରଣ ପ୍ରଶାସନିକ ଦକ୍ଷତା କିମ୍ବା ଅର୍ଥଶାସ୍ତ୍ର ସମ୍ବନ୍ଧରେ ବିଶେଷ ଜ୍ଞାନ ଥିବା ଆବଶ୍ୟକ ଅଟେ। ବୁଝିହେଉଛି? ତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆୟ କର ସମେତ ଅନ୍ୟ କେତେକ କେନ୍ଦ୍ରୀୟ ରାଜସ୍ୱର ବଣ୍ଟନ ପାଇଁ ଉପଯୁକ୍ତ ନୀତି ନିର୍ଦ୍ଧାରଣ କରି ରାଷ୍ଟ୍ରପତିଙ୍କୁ ସୁପାରିଶ କରିବା ଏହାର ପ୍ରଧାନ କର୍ତ୍ତବ୍ୟ ଅଟେ। ଏହାର ପ୍ରଧାନ କାର୍ଯ୍ୟ କ'ଣ ମନେ ରଖିପାରିବେ? Very good. କେନ୍ଦ୍ର ସରକାର କେଉଁ ନୀତି ଏବଂ କେଉଁ ହାରରେ ରାଜ୍ୟ ସରକାରଙ୍କ ମାନଙ୍କରୁ ଅନୁଦାନ ଦେବେ, ତାହା ଉକ୍ତ ଆୟୋଗ ସ୍ଥିର କରିଥାଏ। କେଉଁଟା? ଅର୍ଥ ଆୟୋଗ ସ୍ଥିର କରିବ। ହେଲେ କେତେ ଦେବେ, କେତେ ନେବେ ପଇସା ପତ୍ର ସବୁ ଅର୍ଥ ଆୟୋଗ ସ୍ଥିର କରିବ। ଦେଶର ସୁସ୍ଥ ଅର୍ଥନୈତିକ ପରିବର୍ତ୍ତନ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ଅନ୍ୟାନ୍ୟ ଆର୍ଥିକ ସମସ୍ୟାର ବିଚାର କରି ସୁପାରିଶ କରିବା ଏହାର କାର୍ଯ୍ୟ ପରିସରଭୁକ୍ତ ଅଟେ। ବୁଝାଉଛି ପିଲାମାନେ? ବୋରିଂ ହୁଅନ୍ତୁନି। ମୁଁ ଜାଣିଛି ବହୁତ ପିଲା ଏମିତି ଅଛନ୍ତି, ଭିଡ଼ିଓ ଦେଖୁଥିବେ, ହେଲା କି? ତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ମାନେ ଯେଉଁଟାକି ପାଠ ଭିଡ଼ିଓ ହେଲା, ତ ଦେଖୁଥିବେ, କ'ଣ ହେଉଥିବ ଦେଖୁଥିବେ, ଇଆଡ଼େ ସେ ଘୁମେଇ ପଡ଼ିବଣି, ଶୋଇ ପଡ଼ିବଣି। ତ ଏଇ ଜିନିଷ ଆଭଏଡ଼ କରନ୍ତୁ, ସେଇଟା ଠିକ୍ ନୁହେଁ। ମୁଁ ବୁଝୁଛି, ମୁଁ ବି ଏଇ ଟାଇମ୍ରେ ମୁଁ ବି ଯେତେବେଳେ ୟୁଟ୍ୟୁବ୍ରେ କ୍ଲାସେସ୍ ଗୁଡ଼ା କରେ, ସେ ଟାଇମ୍ରେ ମୋତେ ନିଦ ଲାଗେ, ବଟ୍ ଆପଣଙ୍କୁ ଫୋକସ୍ ହେଇକି ବସିବାର ଅଛି। ଓକେ, ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଯେମିତି ଏଇଭଳିଆ ନିଦ ଫିଦ ନ ଲାଗୁ, ଆପଣ ଯେମିତି ବୋରିଂ ନ ହୁଅନ୍ତୁ, ସେଇଭଳିଆ ପଢ଼ିବା ପାଇଁ। ତ ଜାଣିନି ମୁଁ ମୋର ବେଷ୍ଟ ଦେଇପାରୁଛି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ ତ ଆକ୍ଚୁଆଲି ଆପଣ ବୋରିଂ ହେଉଛନ୍ତି ନା ନାହିଁ ଆଉ ନିଦ ଲାଗୁଛି ନା ନାହିଁ। ଓକେ, ସପ୍ତମ ଅନୁସୂଚୀ ଦେଖିବା। ସପ୍ତମ ଅନୁସୂଚୀ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଂଘୀୟ ରାଷ୍ଟ୍ର ନିୟମ ଅନୁସାରେ ଭାରତର ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବ୍ୟବସ୍ଥାପିକା କ୍ଷମତା ବଣ୍ଟନ କରିଛି। ସମ୍ବିଧାନର ସପ୍ତମ ଅନୁସୂଚୀ ଓ 245 ଓ 246 ଧାରାରେ ଆଇନ ପ୍ରଣୟନ କ୍ଷମତାକୁ ତିନି ତାଲିକା ଭାବରେ ବିଭକ୍ତ କରିଛି। ହେଲା, ତିନିଟା ତାଲିକା ଆମର ରହିଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। ବୁଝିହେଉଛି? ତ ଏଇ ତିନିଟା ଭାଗରେ ସେ ବିଭକ୍ତ କରିଛି। ସମ୍ବିଧାନର ସପ୍ତମ ଅନୁସୂଚୀ 245 ଓ 246 ଧାରା ଆଇନ ପ୍ରଣୟନ କରି ତିନି ଭାଗରେ ତାଲିକା ମଧ୍ୟରେ ବିଭକ୍ତ କରିଛି। କହିଲେ ଏଇଟା ପ୍ରଥମ ତାଲିକା କେନ୍ଦ୍ର ତାଲିକା ଅଟେ। ଏଥିରେ ଦେଶ ସାରା ସାଦୃଶ୍ୟ ଆଇନର ଜରୁରୀ ଏଇଟା ଆବଶ୍ୟକତା କାରଣରୁ କେବଳ କେନ୍ଦ୍ରୀୟ ସଂସଦକୁ ଏହି ବିଷୟ ଗୁଡ଼ିକ କ୍ଷେତ୍ରରେ ଆଇନ ପ୍ରଣୟନର ଏକଚାଟିଆ କ୍ଷମତା ଦିଆଯାଇଛି। କାରଣ କେନ୍ଦ୍ର ଉପରେ ହିଁ ଏଇଠି କ'ଣ ହେଇଛି, ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି କେନ୍ଦ୍ର ତାଲିକାରେ। ଠିକ୍ ଅଛି? ତ କେନ୍ଦ୍ର ତାଲିକାରେ କେତେଟା ବିଷୟ ଅଛି ପିଲାମାନେ ଜାଣିଛନ୍ତି ତ? Very good. ଦ୍ୱିତୀୟ ତାଲିକା ରାଜ୍ୟ ତାଲିକା ଅଟେ ଏବଂ ଏଥିରେ 61 ଗୋଟି ବିଷୟ ଅଛି। କେନ୍ଦ୍ର ତାଲିକାରେ କେତେଟା ଅଛି? 100ଟା। ବ୍ୟୁରୋ ବୁକ୍ରେ 100ଟା ଅଛି, ଅନ୍ୟ ସବୁ ବୁକ୍ରେ 99ଟା ଅଛି। ଠିକ୍ ଅଛି? ତ ବ୍ୟୁରୋ ବୁକ୍ ଯେହେତୁ ଫଲୋ କରୁଛନ୍ତି, ତ ବ୍ୟୁରୋ ବୁକ୍ ଲେଖିବେ ବେଷ୍ଟ ହେବ, 100। ଓକେ, ଯେଉଁ କ୍ଷେତ୍ରରେ ସାଧାରଣ ପରିସ୍ଥିତିରେ ରାଜ୍ୟ ବ୍ୟବସ୍ଥାପିକାକୁ ଆଇନ ପ୍ରଣୟନ କ୍ଷମତା ଦିଆଯାଇଛି। ତୃତୀୟ ତାଲିକା ଯୁଗ୍ମ ତାଲିକାରେ କ'ଣ ହେଇଛି ନା ପରିଚିତ, ଯେଉଁଥିରେ 52 ଗୋଟି ପ୍ରସଙ୍ଗ ରହିଛି। ବୁଝିଲା? ତ ଏଥିରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ଆଇନ ପ୍ରଣୟନ କରିପାରନ୍ତି। ସିମ୍ପଲ୍ ୱେରେ ଲେଖିବେ କ'ଣ ଦେଖନ୍ତୁ, ମୁଁ କହିଦେଉଛି ସପ୍ତମ ଅନୁସୂଚୀ କ'ଣ। ବୋରିଂ ଜମା ହୁଅନ୍ତୁନି। ସପ୍ତମ ଅନୁସୂଚୀ କ'ଣ ନା 245ରୁ 245 ଓ 246 ଧାରାରେ ତିନୋଟି ବ୍ୟବସ୍ଥା କରାଯାଇଛି। କ'ଣ? ତିନୋଟି ତାଲିକାର ବ୍ୟବସ୍ଥା କରାଯାଇଛି। ସେ ତିନୋଟି ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। ତ ଏଇ କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି ବା 100ଟି ବିଷୟ ରହିଛି। ରାଜ୍ୟ ତାଲିକାରେ ଆପଣଙ୍କର 61ଟି ବିଷୟ ରହିଛି। ଦେନ୍ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ ଥିବା 99ଟି ବିଷୟ ଉପରେ କେନ୍ଦ୍ରର ପ୍ରାଧାନ୍ୟ ଅଧିକ। ରାଜ୍ୟ ତାଲିକାରେ ଥିବା 61ଟି ବିଷୟ ଉପରେ ରାଜ୍ୟର ପ୍ରାଧାନ୍ୟ ରହିଥାଏ। କେନ୍ଦ୍ର ଚାହିଁଲେ ମଧ୍ୟ ଆଇନ ପ୍ରଣୟନ କରିପାରିବ। ଯୁଗ୍ମ ତାଲିକାରେ କେନ୍ଦ୍ର ଓ ରାଜ୍ୟ ଉଭୟଙ୍କର ଆଇନ ପ୍ରଣୟନ କ୍ଷମତା ରହିଥାଏ। ସରିଲା ପିଲାମାନେ, ଏତିକି ଲେଖିଦେବେ, ସପ୍ତମ ଅନୁସୂଚୀ କମ୍ପ୍ଲିଟ୍। ଏତିକି ଲେଖିଲା ବେଳକୁ ଆପଣଙ୍କ ହେଇଯାଇଥିବ 3 ମାର୍କ। ବୁଝାଉଛି? କିଛି ଟେଷ୍ଟ ପେପର ଭାଷା ଦେଖନ୍ତୁ, ଯାହା ଲେଖା ହେଇଛି ଟେଷ୍ଟ ପେପର ଭାଷାରେ ଆପଣ ସେଇଆ ଲେଖିବେ। ଘୋଷି ଘୋଷି କିଛି ମାନେ ଗ୍ୟାରେଣ୍ଟି ମାନେ କହୁନି ମୁଁ ଏଇଟା ଲେଖନ୍ତୁ ବୋଲି, କିଛି ମ୍ୟାଣ୍ଡେଟୋରି ନାହିଁ ସେ ଜିନିଷ ଲେଖିବାକୁ। ଆପଣ ବୁଝନ୍ତୁ କନସେପ୍ଟ କ'ଣ ଅଛି, ତାପରେ ଏଟାକୁ ମନକୁ ଲେଖିବେ। ମନରୁ ବାହାର କରିବେ ଯେ ଏଇ ଜିନିଷରୁ ମୁଁ କ'ଣ ବୁଝିଲି, ତ ସେଟାକୁ ଲେଖିବେ। ଠିକ୍ ଅଛି। ତାପରେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହୁଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ ଆହୁରି ଡିସ୍କସନ୍ କରିବା। 3 ମାର୍କ ଯାହା ବି ବାକି ରହିଲା ମୁଁ ଦେଇଦେବି। ଜାତିଆଣବାଦ। ଜାତିଆଣବାଦ କ'ଣ? ସମାଜରେ ପ୍ରଚଳିତ ଜାତି ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ଭୂମିକା ଏବଂ ମର୍ଯ୍ୟାଦା ନିର୍ଦ୍ଧାରଣ କରିଥାଏ। ପ୍ରତ୍ୟେକ ଜାତି ନିଜର ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ଉନ୍ନତି ପାଇଁ ସଚେତନଶୀଳ ଅଟନ୍ତି। ଏହି ସଚେତନଶୀଳତା କ୍ଷମତା ପାଇଁ ସଂଘର୍ଷକୁ ଉତ୍ସାହିତ କରେ, ଯାହା ଜାତିବାଦ ନାମରେ ପରିଚିତ। ବୁଝାଉଛି? ତ ଜାତିବାଦ କହିଲେ କ'ଣ? ମାନେ ନିଜର ଜାତିକୁ ବଡ଼ ବୋଲି ଭାବିବି କି ଅନ୍ୟ ଜାତିର କ'ଣ ମାନ ମର୍ଯ୍ୟାଦାକୁ ତଳେ ପକାଇବା। ଏହା ଜାତୀୟ ସଂହତିର ଶତ୍ରୁ ଅଟେ। ଜାତୀୟ ସଂହତି କେମିତି ହେବ ଯଦି ଜାତିଆଣବାଦ ରହିବ? ବୁଝିଲେ? ତେଣୁ ଜାତୀୟ ସଂହତିର ଶତ୍ରୁ ହେଉଛି ଜାତିଆଣବାଦ। ଭାରତରେ ସଂରକ୍ଷଣ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ଆଦିରେ ଏହାର କୁପ୍ରଭାବ ବି ପଡ଼ିଛି। ବୁଝିହେଉଛି? ତ ଜାତିଆଣବାଦ ହେଉଛି ବହୁତ ହି କ୍ଷତିକାରକ ଜିନିଷଟେ। ପିଲାମାନେ, ବୁଝିହେଲା? ତ ଆପଣଙ୍କ ସହ ମୁଁ ଆଲୋଚନା କଲି ଯେଉଁଟାକି 3 ମାର୍କର କିଛିଟା ସିଲେକ୍ସନ୍ କ୍ୱେଶ୍ଚିନ୍। ତା ସହିତ ଆହୁରି ବହୁତ ଗୁଡ଼ିଏ ସିଲେକ୍ସନ୍ କ୍ୱେଶ୍ଚିନ୍ ବାକି ରହିଯାଇଛି, ଯେଉଁଟାକି ମୁଁ ଆଲୋଚନା କରିନି। ଇଏ ଥିଲା ପାର୍ଟ 1। ଦେନ୍ ଆମର ପାର୍ଟ 2 ଆସିବ। ତ ଆପଣ ସବୁତିକ ପାର୍ଟ ଆଟେଣ୍ଡ କରନ୍ତୁ। 3 ମାର୍କର କ୍ୱେଶ୍ଚିନ୍ 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେତିକି ମୁଁ ଆଲୋଚନା କରିଥିବି ସେଇଥିରୁ ହିଁ ଆସିବ। ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ଆସିବନି କି ଆପଣ ଏକ୍ଜାମ୍ରେ ଛାଡ଼ିକି ଆସିବେନି। ଯଦି ବି ଆସିଥିବ, ତ ଆପଣଙ୍କର ଅପସନ୍ରେ ଥିବ, ଯେତିକି ମୁଁ ପଢ଼ାଇଥିବି ଆପଣ ସେତିକି କରିକି ଆସିପାରିବେ। ଠିକ୍ ଅଛି। ତ 6ଟି I think କରିବାକୁ ପଡ଼ିବ ନା କ'ଣ? 3 ମାର୍କ ଆପଣଙ୍କର 6ଟି, 8ଟି ପଡ଼ୁଥିବ, 6ଟି କରିବାକୁ ପଡ଼ିବ। ତ ସେ 8ଟି ଯାକ ଭିତରୁ ଦେଖିବେ, 8ଟି ଯାକ ମୁଁ ଯାହା ପଢ଼େଇଥିବି ସେଇଆ ହିଁ ଆସିଥିବ। ବୁଝାଉଛି? ଯେତିକିଟା 3 ମାର୍କ ପଢ଼େଇବି ସେତିକି କନଫିଡେନ୍ସରେ ପିଲାମାନେ କହୁଛି, ସେତିକି ଏକ୍ସପିରିଏନ୍ସ ଅଛି ବୋଲି କହୁଛି, ଏମିତି ସେମିତି କହିଦେଉନି। ତ 3 ମାର୍କ ଯାହା ବି ପଢ଼େଇଥିବି ସେ 8ଟି ଯାକ ସେଇଆ ହିଁ ଆସିଥିବ। ଆପଣଙ୍କୁ ତା ଦେହରୁ 6ଟା ବାଛି କରିବାର ଅଛି ଆଉ 2ଟା ବାହାର କରି ଫୋପାଡ଼ି ଦେବାର ଅଛି। ବୁଝାଉଛି? ତ ବିଲିଭ୍ କରିବି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାରମ୍ବାର ମୁଁ ସେ ଜିନିଷ କହିବାକୁ ଚାହୁଁନି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। କେମିତି ଲାଗିଲା ନିହାତି ଭାବରେ ଜଣାଇବେ। Thank you so much.